ହିନ୍ଦୋଳ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାପୁଆ କଲୋନୀ ନିକଟରେ ହିନ୍ଦୋଳ ବିଜୁ ଜନତା ଦଳ ପକ୍ଷରୁ 26ତମ ପ୍ରତିଷ୍ଠା ଦିବସ 1 ତାରିଖ ବୁଧବାର ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସ ହିନ୍ଦୋଳ ବିଜେଡି ଦଳର ସଭାପତି ବରୁଣ ସରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଓ ରାଜସ୍ୱ ମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ମୁଖ୍ୟ ବକ୍ତା ଭାବରେ ମଞ୍ଚରେ ଉପସ୍ଥିତ ରହି ବିଧାୟିକା ସୀମାରାଣୀ ନାୟକଙ୍କ କାର୍ଯ୍ୟଶୈଳୀଙ୍କୁ ଭୂୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ବିଧାୟିକା ହିନ୍ଦୋଳବାସୀଙ୍କ ସମସ୍ୟା ସଠିକ୍ ଭାବରେ ବୁଝି କିପରି ଜନସାଧାରଣଙ୍କ କାର୍ଯ୍ୟ ହୋଇପାରିବ, ତାହା ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାର ସମାଧାନ କରୁଥିବା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାୟିକାଙ୍କ କାର୍ଯ୍ୟଶୈଳୀଙ୍କୁ ପ୍ରଶଂସା କରିବା ସହିତ ଆଗାମୀ ନିର୍ବାଚନରେ ସୀମାରାଣୀ ନାୟକଙ୍କ ନେତୃତ୍ୱକୁ ସମସ୍ତେ ସହଯୋଗ କରିବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଉପଖଣ୍ଡର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ପ୍ରିୟରଞ୍ଜନ ମାହୁନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଛି। ଯୁବ, ଛାତ୍ର, ମହିଳା, କୃଷକ ସବୁ ବର୍ଗର କର୍ମୀମାନେ ଏ ସଭାରେ ଯୋଗ ଦେଇଛନ୍ତି ଏବଂ ସଭାରେ ସମସ୍ତେ ବିଜୁ ଜନତା ଦଳକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ ଯାହା ଯାହା କାମ କରିଛନ୍ତି, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଲୋଚନା କରାହେଲା ଏବଂ ଭବିଷ୍ୟତରେ ବିଜୁ ଜନତା ଦଳକୁ ସଂଗଠନ ଆହୁରି ମଜବୁତ କରିବ, ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବ। ଛାତ୍ର, ଯୁବକ, କୃଷକ, ମହିଳା ସମସ୍ତେ ଏକାଠି କାମ କରିବେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସଂଗଠନକୁ ଆହୁରି ଆଗକୁ ନେବେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅଧିକ ପରିମାଣରେ ଭୋଟ ନିଶ୍ଚିତ ଭାବେ।
ଠାରେ 26ତମ ବିଜେଡ଼ି ପ୍ରତିଷ୍ଠା ଦିବସ ଆଜି। ଏଠାରେ ଆଜି ହଜାର ହଜାର ଲୋକ ଆଜି ଜନଗଣରେ ଉପସ୍ଥିତ ଦେଇ ବହୁତ ହଜାର ଲୋକ ସଂଖ୍ୟାରେ ବିପୁଳ କରିଛନ୍ତି। ଢେଙ୍କାନାଳରୁ ବିନୟ ଭାଇଙ୍କ ରିପୋର୍ଟ, ଓଡ଼ିଶା ଖବର।